ମୁଁ ଭାବୁଛି ଆଶା ଦିଦି ସମସ୍ତଙ୍କ ପାଇଁ ଆଶା ବଢ଼େଇଲେ ଏବଂ ଭରସା ବଢ଼େଇଲେ। ତେଣୁ ସେ ଆଶା ଦିଦିଙ୍କି ଆମେ ମଧ୍ୟ ସମ୍ମାନ ଜଣାଉଛୁ। ଏଇଟା ଅଭାବନୀୟ ନୁହଁ, ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ଆଶା କର୍ମୀଟିଏ ଛୋଟିଆ ତଳସ୍ତର କର୍ମଚାରୀ ହେଲେ ବି କୌଣସି ବିନା ସ୍ୱାର୍ଥରେ ଯେଭଳି ଜଣେ ଦିବ୍ୟାଙ୍ଗ ବୃଦ୍ଧାକୁ ପିଠିରେ ପକାଇ ଆଶ୍ରୟସ୍ଥଳକୁ ନେଲେ, ଏଇଟା ଆଶା ଦିଦିଙ୍କର, ଶିବାନୀ ଆଶା ଦିଦିଙ୍କର ଏଇ ଯେଉଁ ଆତ୍ମ ଭରସା, ତ ଅନ୍ୟମାନଙ୍କ ତା ଦ୍ୱାରା ଅନୁପ୍ରାଣିତ ହେବେ। ତାଙ୍କ ଦ୍ୱାରା ମୋହନ ମାଝୀ କଥା ହେଲେ ଏବଂ ତାର ସୁଖ ଦୁଃଖ 2006ରୁ ସେ କାମ କରୁଛି ବୋଲି କହିଲା ଏବଂ ସଦାବେଳେ ଯେତେବେଳେ ବିପର୍ଯ୍ୟୟ ଆସିଛି, ଦୁଃଖ ଆସିଛି, ପ୍ରସୂତି ମହିଳାମାନଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ସେବାର କ'ଣ ପ୍ରକୃତ ଆଭିମୁଖ୍ୟ ହେବା ଦରକାର, କିଭଳି ଆଦତ ରହିବା ଦରକାର, ସେ ଅନ୍ୟମାନଙ୍କୁ ପ୍ରେରଣାର ଉତ୍ସ ହେଇକି ରହିଲେ। ତେଣୁ ସମସ୍ତେ ଯଦି ଶିବାନୀ ଦିଦି ଭଳିଆ କାମ କରିବେ, ସବୁ କର୍ମଚାରୀଙ୍କର ସେଗୁଡ଼ା ସେମାନେ ସେବା ପାଇଁ ଅଛନ୍ତି। ତେଣୁ ସେବା ବଦଳରେ ଯେଉଁମାନେ ନେବା ହୁଅନ୍ତି ସେ ନିନ୍ଦିତ ହୁଅନ୍ତି, ଯେଉଁମାନେ ସେବାରେ ନିଜକୁ ନିୟୋଜିତ କରନ୍ତି ସମ୍ମାନିତ ହୁଅନ୍ତି। ତ ଆଶା ଦିଦି ସମସ୍ତଙ୍କ ଆଖି ଖୋଲିଦେଲେ। ମୁଁ ଭାବୁଛି ଆଶା ଦିଦି ସମସ୍ତଙ୍କ ପାଇଁ ଆଶା ବଢ଼େଇଲେ ଏବଂ ଭରସା ବଢ଼େଇଲେ। ତେଣୁ ସେ ଆଶା ଦିଦିଙ୍କି ଆମେ ମଧ୍ୟ ସମ୍ମାନ ଜଣାଉଛୁ।
ସାର୍, ଆଉ ଗୋଟେ କଥା ଯଦି କହିବା, କିଛି ଦିନ ତଳେ ଦେଖାଯାଇଥିଲା ଜଣେ ଆଦିବାସୀ ତାଙ୍କ ସ୍ତ୍ରୀ ମରିଗଲା ପରେ ତାକୁ କାନ୍ଧରେ ବୋହି ବୋହି 6 କିଲୋମିଟର ରାସ୍ତା ନେଇଥିଲେ। ତାଙ୍କୁ ପରେ ପରିସ୍ଥିତିରେ ସରକାର ସାହାଯ୍ୟ ମଧ୍ୟ କରିଥିଲେ। ପୁଣି ଏଇ ବନ୍ୟା ପରିସ୍ଥିତିରେ, ବାତ୍ୟା ପରିସ୍ଥିତିରେ ସରକାର କହୁଛନ୍ତି ଆମ ପ୍ରଶାସନ, ଓଡ୍ରାଫ ଟିମ୍, ଦମକଳ ବାହିନୀ ସବୁ ରହିବା ପରେ ଜଣେ ଆଶା ଦିଦି ଜଣେ ବୃଦ୍ଧାଙ୍କୁ ଏମିତି ଉଠେଇକି ନେବା, ଇଏ କୌଣସି ନା କୌଣସି ସରକାର ପ୍ରତି ଟିକେ
ସେ ଗାଁକୁ ଯିବା ପାଇଁ ରାସ୍ତା ସେତେ ଭଲ ନାହିଁ ଗାଡ଼ି ଯିବା ପାଇଁ, ଯେଉଁଥିପାଇଁ ସେ କାନ୍ଧେଇକି ଆଣିବାକୁ ପଡ଼ିଲା। ସେ ଏବେ ବି ଓଡ଼ିଶାରେ ବହୁତ ଅପହଞ୍ଚ ଗାଁ ଅଛି, ସବୁ ଜାଗାରେ କେବଳ ଗାଡ଼ି ପହଞ୍ଚିଯିବ ନା କ'ଣ? ତେଣୁକରି ଗୋଟା ହେଉଛି ମଣିଷ ପହଞ୍ଚିବ ଏବଂ ମନ ପହଞ୍ଚିବ। ତେଣୁକରି ସିଏ ତାର ଦାୟିତ୍ୱଟି ତୁଲେଇଲା। ଆଶା ଦିଦି ସେ ଅଞ୍ଚଳର ଏକ ଭରସା ଦିଦି ଭାବେ ପ୍ରମାଣିତ ହେଲା। ସେ ଯେଉଁ ଆଗରୁ ଦାନ ମାଝୀ ତା ସ୍ତ୍ରୀକି କାନ୍ଧେଇଥିଲା କଳାହାଣ୍ଡିରେ, ସେ ଗୋଟେ ନୂଆ ଅଧ୍ୟାୟ ତିଆରି ହେଇଥିଲା। ତେଣୁ ସମୟ ବଦଳିଛି। ତେଣୁ ଦାନ ମାଝୀର ଦୃଶ୍ୟ ଏମିତି ବେଳେବେଳେ ଆମକୁ ମଧ୍ୟ ନୂଆ ବାର୍ତ୍ତା ଦେଇଛି। ତେଣୁ ସମୟ ବଦଳି 108 ଆମ୍ବୁଲାନ୍ସ ସବୁ ଜାଗାରେ ପହଞ୍ଚି ପାରୁଛି। ଏଇ ଯେଉଁ ଆଶା ଦିଦି ଗୋଟେ ତଳସ୍ତର କର୍ମଚାରୀ ଯେମିତି କାମ କରୁଛି, ଉପର ସ୍ତରର କର୍ମଚାରୀ ସେଭଳି ଯଦି କାମ କରିବେ, ତାହେଲେ ଓଡ଼ିଶା ପାଇଁ ଗୋଟେ ଭଲ ବିଚାରଧାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ।